ମୋହନ ସରକାରଙ୍କ ବର୍ଷ ପୂର୍ତ୍ତିରେ ଆବାସ ଉପହାର। 12ରେ ମିଳିବ ଅନ୍ତ୍ୟୋଦୟ ଯୋଜନାରେ ଘର। ପ୍ରତି ପଞ୍ଚାୟତରୁ 10 ହିତାଧିକାରୀ ଖୋଲିବ ଭାଗ୍ୟ। ସରକାରର ବର୍ଷ ପୂର୍ତ୍ତି ଦିନ ମୋହନ ଦେବେ ବଡ଼ ଉପହାର। ସବୁ ପଞ୍ଚାୟତବାସୀ ପାଇବେ ପକ୍କା ଘର। ପ୍ରତି ପଞ୍ଚାୟତରୁ 10 ଜଣଙ୍କୁ ଘର ଦେବେ ସରକାର। 68,000 ଲୋକଙ୍କୁ ମିଳିବ ଅନ୍ତ୍ୟୋଦୟ ଘର। 12 ତାରିଖରେ ରାଜ୍ୟରେ ବିଜେପି ସରକାରକୁ ବର୍ଷେ ପୂରିବ। ଆଉ ବର୍ଷ ପୂର୍ତ୍ତି ଅବସରରେ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଆୟୋଜନ ହେବ ବଡ଼ ଯୋଜନା। ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାଇକ କହିଛନ୍ତି, ବର୍ଷ ପୂର୍ତ୍ତି ଅବସରରେ ପ୍ରତି ପଞ୍ଚାୟତରୁ 10 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ଦିଆଯିବ। ରାଜ୍ୟ ସରକାର 12 ତାରିଖରେ 68,000 ଘର ବାଣ୍ଟିବେ। ଘର ପିଛା 1,20,000 ଟଙ୍କା ଦେବେ ସରକାର। ହିତାଧିକାରୀଙ୍କ ତାଲିକା 5 ଦିନ ଭିତରେ ଦେବା ପାଇଁ ବିଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 12 ତାରିଖରେ ସରକାରଙ୍କ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଚିହ୍ନଟ ହିତାଧିକାରୀଙ୍କୁ ଘର ଦିଆଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ସେପଟେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ରାଜ୍ୟ ସରକାର 59,800 ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ଦେଇସାରିଲେଣି। ତେବେ ସରକାରଙ୍କ ଘୋଷଣାକୁ ସହଜରେ ନେଇପାରିନାହାନ୍ତି ବିରୋଧୀ। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ନବୀନ ବାବୁ ଯାହା ବିକାଶମୂଳକ କାମ କରିଥିଲେ, ବିଜେପି ସରକାର ତା ଉପରେ କେବଳ ରଙ୍ଗ ମାରିଛନ୍ତି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ଗତ ଏକ ବର୍ଷ ଧରି ପଞ୍ଚାୟତ ସ୍ତରରେ କିଛି ବି କାମ ହୋଇନାହିଁ। ଲୋକଙ୍କ ପାଖରେ ବିଜେପି ସରକାର ପହଞ୍ଚିବାରେ ପୁରା fail. Bureau report, Sunstar TV.